ବିଳମ୍ବିତ ରାତ୍ରିରେ ବାର୍ ଚାଲୁଥିବାରୁ କମିଶନରେଟ ପୋଲିସ ଦ୍ୱାରା ଏକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ବୁଧବାର ବିଳମ୍ବିତ ରାତ୍ରିରେ ରାଜଧାନୀର ବିଭିନ୍ନ ବାର୍ ଉପରେ ଛାପା ମାରିଛି କମିଶନରେଟ ପୋଲିସ। ରାତି ପ୍ରାୟ 11 ପରେ ବ୍ଳକିଂ ଚେକିଂ କରିବା ପରେ ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଧୀନରେ ଥିବା ବିଭିନ୍ନ ବାରରେ ହୋଇଛି ରେଡ଼। ଏମ୍ବାସି କ୍ଲବ କିଚେନ ଏବଂ ହୋଟେଲ ଜରିକ୍ ବୋଟିକରେ ଥିବା ଟପନଚ ବାର୍ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲୁଥିବା ସୂଚନା ପାଇ ପୋଲିସ ବାରରେ ଚଢ଼ାଉ କରିଥିଲା। ଏଥିରେ ଜୋନ6 ଏସିପିଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ହୋଇଛି ରେଡ଼।
ଭିତରେ କିଏ ଅଛି?
ଭିତରେ କିଏ ଅଛି?